ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଯେ ଦରିଦ୍ର ନାଶ ହେବାର ଉପାୟ ଗୋଟେ। ଶାସ୍ତ୍ର ତ ଅନେକ କଥା କହୁଛି, ଅନେକ ଜିନିଷ କହୁଛି। ଆମେ ଏହାକୁ ପ୍ରୟୋଗ କରିବା ଏବଂ ଯଦି ସଫଳତା ଲାଭ କଲେ ତେବେ ନିଶ୍ଚୟ ଜଣେଇବା। ଏହା କଲେ ଏହା ହୋଇଥାଏ ଯେ ସବୁ ଜିନିଷ ସମସ୍ତଙ୍କ କ୍ଷେତ୍ରରେ ତାହା ହେବ, ତାର କିଛି ମାନେ ନାହିଁ। ଶାସ୍ତ୍ର ତ ଅନେକ ନିୟମ କହୁଛି, ଅନେକ ଉପାୟ ବତାଉଛି। ତେବେ ଆମେ ପ୍ରୟୋଗ କରିବା, ଯଦି ଭଲ ହେଲା ଆମ କ୍ଷେତ୍ରରେ ଭଲ କଥା। ତେବେ ଜାଣିନେବା କ'ଣ, ସୋମବାର ଦିନ ବେଲଗଛ ସନ୍ଧ୍ୟା ସମୟରେ ବେଲଗଛ ତଳେ କିଛି ଗୁଡ଼ ହେଉ ବା ଚିନି ହେଉ ବା ମିଶ୍ରି ହେଉ କିଛି ପକାଇଦେବା ପିମ୍ପୁଡ଼ିମାନଙ୍କ ନିମନ୍ତେ, ଏବଂ ଦେଶୀ ଗାଈ ଘିଅର ଗୋଟିଏ ଦୀପ ଜାଳିବା। କାହାକୁ ସମର୍ପଣ କରି? ମହାଲକ୍ଷ୍ମୀଙ୍କୁ ସମର୍ପଣ କରି। ମନେ ରଖିବା ଆଉ ଥରେ, ସୋମବାର ଦିନ ବେଲଗଛ ତଳେ ସନ୍ଧ୍ୟା ସମୟରେ ମହାଲକ୍ଷ୍ମୀଙ୍କୁ ସମର୍ପଣ କରି ଗୋଟାଏ ଦୀପ ଜାଳିବା ଏବଂ ଦୀପ ଜାଳି ମୁଣ୍ଡିଆଟେ ମାରିବା ମାଆଙ୍କୁ, ଯେ ଦରିଦ୍ରତା ନାଶ ନିମନ୍ତେ ବା ଆରୋଗ୍ୟତା ନିମନ୍ତେ ପ୍ରାର୍ଥନା କରିବା। ପ୍ରାର୍ଥନା କରି ପଛୁଆ ପଛୁଆ ଆମେ ଆସିବା, ବୁଲିକିରି ଆଉ ଚାହିଁବାନି ପଛପଟୁ। ଠିକ୍ ଅଛି, ତ ଉପକାର ହେଉଛି କି ନାହିଁ ପରୀକ୍ଷା କରନ୍ତୁ, ପରୀକ୍ଷା କରିପାରିବେ। ଆଉ ଯଦି ହେଲା ଭଲ କଥା, ଜଣେଇବେ ନିଶ୍ଚୟ, ଅନ୍ୟମାନେ ମଧ୍ୟ ଉତ୍ସାହିତ ହେବେ ଏହା କରିବା ଦ୍ୱାରା। କିନ୍ତୁ ଗୋଟାଏ ଜିନିଷ, ଯେଉଁ ଦେବଦେବୀଙ୍କ ଆମେ କିଛି ପାଇବା ପାଇଁ ଚାହୁଁଛେ, ଆଗରୁ ମୁଁ ଭିଡ଼ିଓରେ କହିଛି ଯେ ତାଙ୍କର ଯାହା ପ୍ରିୟ ତାକୁ ଆମେ କରିବା ଦରକାର। ମହାଲକ୍ଷ୍ମୀଙ୍କ ପ୍ରିୟ କ'ଣ? ସଫାସୁତୁରା, ଘରଦ୍ୱାର ବାହାର ପରିଷ୍କାର ପରିଚ୍ଛନ୍ନ ଯେମିତି ରହୁଥିବ, ସେଥିପ୍ରତି ଧ୍ୟାନ ଦେବା। ଆଉ କ'ଣ, ଘର ଆଗ ପଛ ଯେମିତି ପରିଷ୍କାର ରହୁଥିବ, ଆଗରେ ଯେମିତି ଚପଲ ମପଲ ଥୁଆ ହେଇକି ଅଳିଆ ଅପରିଷ୍କାର ହେଉନଥିବ, ତ ଏଥିପ୍ରତି ମଧ୍ୟ ଧ୍ୟାନ ଦେବା। ମହାଲକ୍ଷ୍ମୀ କ'ଣ କଲେ ଘର ଭିତରକୁ ପ୍ରବେଶ କରନ୍ତି, ତାର ଅନେକ ଭିଡ଼ିଓ ଅଛି ମଧ୍ୟ ଆମେ ଦେଖିପାରିବା। ତ ମହାଲକ୍ଷ୍ମୀ ଆସିବେ ବୋଲି ଧର୍ମଶାସ୍ତ୍ରରେ କୁହାଯାଇଛି, ପ୍ରସନ୍ନ ହୁଅନ୍ତି। ତେଣୁ ଆମ କ୍ଷେତ୍ରରେ ଯଦି ପ୍ରସନ୍ନ ହେଲେ ଆମେ ପ୍ରସନ୍ନ ଭାବରେ କମେଣ୍ଟରେ ଜଣାଇବା। ଜୟ ଜଗନ୍ନାଥ।